ହିନ୍ଦୋଳ ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗର ବାର୍ଷିକ ପାଠଚକ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକୋଠାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗର ବାର୍ଷିକ ପାଠଚକ୍ର 20 ତାରିଖ ସୋମବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ IQAC ମିଳିତ ସହଯୋଗରେ ବିଭାଗ ପକ୍ଷରୁ ଆୟୋଜିତ ପାଠଚକ୍ରରେ ବିଭାଗର ମୁଖ୍ୟ ଶିବଶଙ୍କର ଦାସଙ୍କ ପୌରୋହିତ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନୀ କରିବା ସହ ପାଠଚକ୍ରର ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ନରୱେସ୍ଥିତ ଓସ୍ଲୋ ଭେଷଜ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଗବେଷଣାରତ ବୈଜ୍ଞାନିକ ତଥା ମହାବିଦ୍ୟାଳୟ ଆଲୁମନି ବରିଷ୍ଠ ସଦସ୍ୟ ଡକ୍ଟର ନୀଳାଦ୍ରି ଭୂଷଣ ପତି ଯୋଗଦେଇ ରୋଗ ପ୍ରତିଷେଧକ ଟୀକା ଓ ପରବର୍ତ୍ତୀ ପିଢ଼ିଙ୍କ ଚିକିତ୍ସା ପଦ୍ଧତି ସମ୍ପର୍କରେ ପ୍ରୋଜେକ୍ଟ ମାଧ୍ୟମରେ ବିସ୍ତୃତ ଆଲୋକପାତ କରିଥିଲେ। ବିଭାଗର ଛାତ୍ର ଦେବୀଦତ୍ତ ବିଶ୍ୱପ୍ରସାଦ ମିଶ୍ର, ବିଶ୍ୱଜିତ ସାମଲ, ଚନ୍ଦନ ବିଶ୍ୱାଳ ଓ ଛାତ୍ରୀ ଇନୁଲିପ୍ସା ବିଶ୍ୱାଳ ବିଷୟଭିତ୍ତିକ ସନ୍ଦର୍ଭ ପାଠ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କର ସନ୍ଦେହ ମୋଚନ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପାଠଚକ୍ରରେ ଇତିହାସ ବିଭାଗର ମୁଖ୍ୟ ବିମଳ ପ୍ରଧାନ, ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଜୟନ୍ତ ନାରାୟଣ ପତି ଓ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭାଗର ଡେମୋନଷ୍ଟ୍ରେଟର ପାଣ୍ଡବ ସାହୁ ପ୍ରାରମ୍ଭିକ ସୂଚନା ମାଧ୍ୟମରେ ଅତିଥି ପରିଚୟ ଓ ବିଭାଗର ଅନ୍ୟତମ ଅଧ୍ୟାପିକା ନୀଲମ ଡୁଙ୍ଗଡୁଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।